ଆଫ୍ରିକାରେ ବଢୁଛି ଇବୋଲା ଆତଙ୍କ। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ମୃତ୍ୟୁ ସଂଖ୍ୟା 204କୁ ପହଞ୍ଚିଛି। ଉଗାଣ୍ଡାରେ ପୁଣି 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତିନି ଆଫ୍ରିକୀୟ ଦେଶରେ 867 ସନ୍ଦିଗ୍ଧଙ୍କ ମାମଲାଙ୍କ ମଧ୍ୟରୁ 204 ମୃତ୍ୟୁ ରେକର୍ଡ ହୋଇଛି। ସ୍ଥିତି ଗୁରୁତର ହେବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ଭାରତ ସରକାର କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଡାନ ଯାତ୍ରା ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, 26 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଜଣ ଆହତ ହୋଇଛନ୍ତି। କ୍ୱେଟାର ଏକ ଷ୍ଟେସନରେ ହୋଇଛି ଏହି ବିସ୍ଫୋରଣ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ରେଳ ଟ୍ରାକ୍ ନିକଟରେ ଥିବା ଅନେକ ଘର ଏବଂ ଯାନବାହନ ବ୍ୟାପକ କ୍ଷତି ଘଟିଛି। ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ଟାର୍ଗେଟ କରି ଏହି ବୋମା ବିସ୍ଫୋରଣ କରାଯାଇଥିଲା। ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି। ସ୍ଥାନୀୟ ଲୋକ, ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 40 ତଳକୁ ଖସୁନି ପଶ୍ଚିମ ଓଡ଼ିଶାର ତାପମାତ୍ରା। କିଛି ଦିନ ହେଲାଣି 40ରୁ 45 ଡିଗ୍ରୀ ଉପରେ ରହୁଛି ପାରଦ। ଆଜି 11:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 41.2 ଡିଗ୍ରୀ ଛୁଇଁଛି। ସେହିପରି ସମ୍ବଲପୁର 40.8, ହୀରାକୁଦ 40.4, ଭୁବନେଶ୍ୱର 36.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ପଶ୍ଚିମ ଓଡ଼ିଶାର 5ଟି ସହରର ପାରଦ 45 ଡିଗ୍ରୀ ଛୁଇଁଥିଲା। 45.2 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଗି ପ୍ରବଳ ଭିଡ଼। ଅସମ୍ଭାଳ ତାତି ସତ୍ତ୍ୱେ ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି। ପ୍ରବଳ ତାତି ଏବଂ ଗୁଳୁଗୁଳି ସତ୍ତ୍ୱେ ଲୋକେ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଭକ୍ତ ନୟାନ୍ତ ହୋଇଛନ୍ତି। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ଅଟୋକୁ ଘୋଷାଡ଼ି ନେଲା ଟ୍ରକ୍। କଟକ ପୁରୀ ବାଇପାସ୍ ରୋଡ ପାଣ୍ଡରା ଛକରେ ଘଟିଛି ଦୁର୍ଘଟଣା। ଏନ୍ଏଚ୍ରେ 50ରୁ 60 ମିଟର ଯାଏଁ ଅଟୋକୁ ଘୋଷାଡ଼ି ନେଇଛି ଟ୍ରକ୍। ଭାରସାମ୍ୟ ହରାଇ ଅଟୋ ତଳକୁ ଖସି ଦୋକାନ ଭିତରକୁ ପଶିଗଲା। ଅଟୋରେ ଥିବା ଯାତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫେରାର ହେବା ବେଳେ ଟ୍ରକ୍ ଜଣେ ବାଇକ୍ ଆରୋହୀଙ୍କୁ ବି ଧକ୍କା ଦେଇଥିଲା। ବେପରୁଆ ଟ୍ରକ୍ ଡ୍ରାଇଭରକୁ ଧରି ପିଟିଛନ୍ତି ଲୋକେ।
ର ବେପାର ଚଲେଇ ରଖିବା, ଗଞ୍ଜେଇ ଚାଲାଣରେ ସାହାଯ୍ୟ କରିବା, ଏ ପ୍ରକାର ସହାୟତା ସେ ଦେଉଥିଲେ। ଆର୍ଥିକ ସହାୟତା ମଧ୍ୟ ଦେଉଥିଲେ, ପ୍ଲସ୍ ତାଙ୍କୁ ଘରକୁ ଡାକିକି ତାଙ୍କ ଘରେ ଆଶ୍ରୟ ଦେଇକି ତାଙ୍କୁ
ଗଞ୍ଜେଇ ଲିଙ୍କରେ ବନ୍ଧା ହେଲେ ପୂର୍ବତନ ସରପଞ୍ଚ। ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଡବା ପୋଲିସ। ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ଗାଁର ପୂର୍ବତନ ସରପଞ୍ଚ ମୋସା ମାଝୀ ବେଆଇନ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଥିଲେ। ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ମଶାରୀ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ମେସିନ୍ରେ ମୁଣ୍ଡ ଚାପିଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ। ମୃତ ଶ୍ରମିକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର 35 ବର୍ଷୀୟ ଯୁବକ ମଙ୍ଗଳିଆ ବାଗ। ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା। ବୁଢ଼ା ବାପା ମା ଅସହାୟ ହୋଇପଡ଼ିଥିବା ବେଳେ ସ୍ତ୍ରୀ ଆଉ 8 ବର୍ଷର ପୁଅର ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିଛି। ପରିବାର ସରକାରୀ ସହାୟତା ଆଉ ଶବ ଘରକୁ ଆଣିବା ପାଇଁ ଗୁହାରି କରିଛନ୍ତି।
ମାଙ୍କର ସାହାରା ଥିଲା। ଆମେ ସେ ପଇସା କଡ଼ି ଦେଉଥିଲା, ଆମେ ଚଳୁଥିଲୁ। ଆଉ ମାନେ ଏବେ ଆମେ କେମିତି ଚଳିମୁ, କ'ଣ କରିମୁ? ଆଉ ତାର ହେଉଛି ପିଲାଟା କେମିତି ଚଳିବ, ତା ସ୍ତ୍ରୀଟା କେମିତି ଚଳିବ, ସେଇଟା ହେଉଛି ଆପଣମାନେ ସାହାଯ୍ୟ।
ଭଦ୍ରକରେ ବଢ଼ି ଚାଲିଛି ଚୋରି ଡକାୟତି। ଆକ୍ସନ ମୋଡ୍ରେ ଏବେ ଭଦ୍ରକ ପୋଲିସ। ଚୋରି ଡକାୟତିକୁ ଦୃଷ୍ଟିରେ ରଖି ଭଦ୍ରକ ପୋଲିସ ସହରର ବିଭିନ୍ନ ଛକ, ସମ୍ବେଦନଶୀଳ ଅଞ୍ଚଳରେ ନାଇଟ୍ ପାଟ୍ରୋଲିଂକୁ ବଢ଼ାଇଛି।
ହେଉଛି ନିଶ୍ଚୟ ଏଇଟା ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ। ତା ପାଇଁ ଆମେ ଆମର preventive plus detective method utilize କରୁଛୁ ଆସୁଛି ଏବଂ ସେ ଭିତରୁ ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଲୁଣି। ଆମ ପ୍ରକାର ଆମେ ଚିନ୍ତା କରିକି ଆଜିଠୁ କେମିତି କ'ଣ ଠିକ୍ଠାକ୍ ହେବ, ଲୋକମାନେ ସୁରକ୍ଷିତ ରହିବେ ଏବଂ ସେ ବିଷୟରେ ଆମେ ଚିନ୍ତା କରିବୁ।
ମନରେଗାରେ ଦୁର୍ନୀତି, 38 ଲକ୍ଷ ଠକେଇ ଅଭିଯୋଗରେ ଏଡିଓ, ପିଇଓ ନିଲମ୍ବିତ। ଏଇ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ସୁପାରିଶ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଧରାକୋଟ ପଞ୍ଚାୟତରେ ମନରେଗା ଅଧୀନରେ ପୋଖରୀ ଖୋଳାରେ ହୋଇଥିଲା ଠକେଇ। କନ୍ଧମାଳ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଏହାର ତଦନ୍ତ କରିଥିଲେ। ପୁଣି କୋଟିଆରେ ଆନ୍ଧ୍ର ଆକ୍ଟିଭ। ବାରମ୍ବାର କୋଟିଆ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି ଆନ୍ଧ୍ର ପ୍ରଶାସନ। କେତେବେଳେ ସ୍ୱାସ୍ଥ୍ୟ ଶିବିର କରୁଛି ତ କେତେବେଳେ ବ୍ୟାରିକେଡ୍ ଲଗାଉଛି। ଆଉ ଯାହାକୁ ନେଇ ପୁଣି ତେଜିଛି କୋଟିଆ ପ୍ରସଙ୍ଗ। ଆନ୍ଧ୍ର ପ୍ରଶାସନ ପକ୍ଷରୁ କୋଟିଆ ଉପରସେମ୍ବି ଗାଁର ରାସ୍ତାରେ ବ୍ୟାରିକେଡ୍ ଲଗାଯାଇଥିଲା। ପରେ ଓଡ଼ିଶାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଆନ୍ଧ୍ରପ୍ରଦେଶର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ଆଲୋଚନା ପରେ ଆନ୍ଧ୍ର ପକ୍ଷ ବ୍ୟାରିକେଡ୍ ହଟାଇ ଦେଇଥିବା ସୂଚନା ମିଳିଛି।
ପୋଲିସ କର୍ମଚାରୀ କେମିତି ରହିବେ ଫିଟ୍, ସେଥିପାଇଁ କମିଶନରେଟ୍ ପୋଲିସ ଏବଂ କଟକ ୟୁପିଡି ପକ୍ଷରୁ ସଣ୍ଡେ ଅନ୍ ସାଇକେଲ ଯାତ୍ରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
କମନୱେଲ୍ଥ ଗେମ୍ସର ମାନେ ଯେହେତୁ ଅହମ୍ମଦାବାଦରେ ହେବ, ତାର ପ୍ରୋଗ୍ରାମ ହିସାବରେ ଏବେ 4 ବର୍ଷ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସାରା ଭାରତରେ ଅର୍ଗାନାଇଜ କରାଯିବ। ସେଇଥିରେ ହିଁ ସେମାନେ ଦେଇଥିଲେ କଲ୍ ଯେ ସଣ୍ଡେ ସେଲିବ୍ରେସନ୍ ଅନ୍ ସାଇକେଲ।
କଟକ ଶହୀଦ ଭବନରେ ସମ୍ମାନ ଫାଉଣ୍ଡେସନ ପକ୍ଷରୁ ଯୋଡ଼ା ଆଷାଢ଼ ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି ଏବଂ ଗୀତିକାର ଦେବଦାସ ଛୋଟରାୟଙ୍କ ଅମୂଲ୍ୟ ଯୁଗଳବନ୍ଦୀଙ୍କୁ ସ୍ମରଣ କରି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର 106ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱର ଏଜି ଛକରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବିଭିନ୍ନ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ନୀଳମଣି ରାଉତରାୟଙ୍କ ଅବଦାନକୁ ସ୍ମରଣ କରିଛନ୍ତି।
ନୀଳମଣି ରାଉତରାୟ ମହୋଦୟଙ୍କର ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ ପୁଣି ଓଡ଼ିଶା ପାଇବ କି ନାହିଁ, ତାହା ଆମ ପାଖେ ପ୍ରଶ୍ନବାଚୀ ହେଇଥାଇପାରେ, କିନ୍ତୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଦଳ ମତ ନିର୍ବିଶେଷରେ ଜୀବନ ଯୌବନ ଏ ମାଟି ପାଇଁ, ଏ ଦେଶ ପାଇଁ, ଏ ଜାତି ପାଇଁ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା।
କଟକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କର୍ମଚାରୀଙ୍କୁ ଛତା ଏବଂ ମୃଦୁ ପାନୀୟ ବଣ୍ଟନ କରାଯାଇଛି। 60ଟି ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ କର୍ମଚାରୀଙ୍କର ସୁରକ୍ଷା ଓ ସୁବିଧା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି।